ନୀଳଗିରିରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ମନ୍ଦିରଠାରୁ ଅନତି ଦୂରରେ ମା ଭୂଧର ଚଣ୍ଡୀଙ୍କର ଅପୂର୍ବ ସୁଦୃଶ୍ୟ ବିଜେସ୍ଥଳୀ। ଯେତେବେଳେ ମାଙ୍କ ସମ୍ପର୍କରେ ଆମେ ଶୁଣିବାକୁ ପାଇଲୁ, ମନ ବ୍ୟାକୁଳ ହେଲା ମାଙ୍କର ଦର୍ଶନ କରିବା ପାଇଁ। ଭକ୍ତବନ୍ଧୁମାନେ, ଏ ମନ୍ଦିରର ପ୍ରତିଷ୍ଠା ଖୁବ୍ ପ୍ରାଚୀନ। ବୌଦ୍ଧ ତନ୍ତ୍ର ଯୁଗରେ ମା ତନ୍ତ୍ରଦେବୀ ରୂପରେ ଏ କ୍ଷେତ୍ରରେ ପୂଜିତା ହେଉଥିଲେ। ଯେତେବେଳେ ମାଙ୍କର କଳାପାହାଡ଼ ଆକ୍ରମଣ ପରେ ମୂଳ ବାସସ୍ଥଳୀ ବିଧ୍ୱଂସ ହେଲା, ଅଞ୍ଚଳବାସୀମାନେ ମାଙ୍କୁ ଏକ ଲିମ୍ବବୃକ୍ଷ ମୂଳରେ ଲୁକାୟିତ ଭାବରେ ରଖିଥିଲେ। ପରେ ମୟୂରଭଞ୍ଜ ରାଜପରିବାର ଏବଂ ନୀଳଗିରି ରାଜପରିବାର ଉଭୟଙ୍କର ମିଳିତ ଉଦ୍ୟମରେ ଏ ସୁନ୍ଦର ସୁଦୃଶ୍ୟ ଅପୂର୍ବ ବିଶାଳ ମନ୍ଦିର ଏଠି ପ୍ରତିଷ୍ଠିତ ହେଲା। ମା ହେଉଛନ୍ତି ନୀଳଗିରି ରାଜପରିବାର, ନୀଳଗିରି ଅଞ୍ଚଳବାସୀଙ୍କର କୁଳଦେବୀ। ମାଙ୍କର ବିନା ଅନୁମତିରେ କାହା ଘରେ କୌଣସି କାର୍ଯ୍ୟ ସମ୍ପାଦନ ହୁଏ ନା। ଏପରିକି ଶ୍ରୀଜଗନ୍ନାଥ ସଂସ୍କୃତି ସହିତ ମାଙ୍କର ନିବିଡ଼ ସମ୍ପର୍କ ରହିଛି। ଶ୍ରୀକ୍ଷେତ୍ରରେ ନବକଳେବର ବେଳେ ମାଙ୍କ ପାଖକୁ ମାଲ୍ୟ ଓ ମହାପ୍ରସାଦ ଆସେ। ନୀଳଗିରିରେ ମଧ୍ୟ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ନବକଳେବର ବେଳେ ଭକ୍ତମାନେ, ସେବାୟତମାନେ ମାଙ୍କ ପାଖକୁ ଚଣ୍ଡୀପାଠ, ଚଣ୍ଡୀପୂଜା ଉଦ୍ଦେଶ୍ୟରେ ସମସ୍ତ ସାମଗ୍ରୀ ଆଣି ପହଞ୍ଚାନ୍ତି, ନିମନ୍ତ୍ରଣ ଆଣି ଦିଅନ୍ତି ଏବଂ କିଭଳି ନବକଳେବର ବିଧି ଅକ୍ଷୁଣ୍ଣ ଭାବରେ ସମ୍ପାଦିତ ହେବ ସେଥିପାଇଁ ମାଙ୍କ ପାଖରେ ପ୍ରାର୍ଥନା କରନ୍ତି। ମା ତିନୋଟି ମୁଖ ଧାରଣ କରିଛନ୍ତି। ମାଙ୍କର କୁମାରୀ ବେଶ, କୁମାରୀ ମୁଖକୁ ଆମ ଦର୍ଶନ କରେ, କିନ୍ତୁ ଦୁଇଟି ମୁଖ, ଗୋଟିଏ ନାରସିଂହୀ, ଗୋଟିଏ ବାରାହୀ, ଏହା ଲୁକାୟିତ ଭାବେ ରହିଛି। ମା ଭୂମିକୁ ବିଦାରଣ କରି ଉତ୍ପତ୍ତି ହୋଇଥିବାରୁ ଭୂଧର ଦେବୀ ହୁଅନ୍ତୁ ବା ମା ନିଜେ ଭୂମି ବିଦାରଣ କରି ଏ ଜଗତକୁ ଶାନ୍ତି, ଆନନ୍ଦ, ଶାକାମ୍ବରୀ ରୂପରେ ପ୍ରତିଷ୍ଠିତ ହୋଇ ସକଳ ପ୍ରକାରର ଶାକ ସବଜି, ସମସ୍ତ ପ୍ରକାରର ଭୋଜ୍ୟ ଦ୍ରବ୍ୟ ଅନ୍ନପୂର୍ଣ୍ଣା ସ୍ୱରୂପରେ ପ୍ରଦାନ କରି ଭୂଧର ଦେବୀ ହୁଅନ୍ତୁ, ମାଙ୍କ ନାଁର ସାର୍ଥକତାକୁ ମା ନିଜର କମନୀୟ ରୂପକାନ୍ତି ଭିତରେ ପ୍ରତିଷ୍ଠିତ କରିଛନ୍ତି। ଦର୍ଶନ କରନ୍ତୁ, ଅଖଣ୍ଡ ସୁଖ ଲାଭ କରନ୍ତୁ। ଧନ୍ୟ ସେ ବଡ଼ ଦାଣ୍ଡ, ଭକ୍ତେ ହୁଅନ୍ତି ରୁଣ୍ଡ, ଚଣ୍ଡାଳ ଠାରୁ ବ୍ରାହ୍ମଣ ସଭିଏଁ ହୁଅନ୍ତି ରୁଣ୍ଡ, ଆନନ୍ଦେ ଟାଣନ୍ତି ତୋ ରଥ କାଳିଆରେ, ଆଉ କେ ଅଛି ସାମନ୍ତ ତୋ ଭଳିଆରେ। ନୀଳାଚଳ ସାମନ୍ତ ନୀଳଗିରିରେ ବିଜେ କରିଛନ୍ତି। ଏ ତାଙ୍କର ବିସ୍ତୃତ ବିସ୍ତୀର୍ଣ୍ଣ ବଡ଼ ଦାଣ୍ଡ। ଏଇଠି ରଥ ଘରଘର ନାଦ କରି ତାଙ୍କର ଶ୍ରୀମନ୍ଦିରରୁ ଗୁଣ୍ଡିଚା ମଣ୍ଡପ ପର୍ଯ୍ୟନ୍ତ ଗତି କରେ।
ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ, ତା କରୁଣା ହେଲେ ଏଇ ଦୁନିଆରେ ହୁଏ ନାହିଁ କେହି ପରାଜୟ। ଦୟାମୟ ଦୟାମୟ କ୍ଷମାମୟ କ୍ଷମାମୟ ଯିଏ
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଇଏ ହେଉଛନ୍ତି ଅପୂର୍ବ ଗୁଣ୍ଡିଚା ମଣ୍ଡପ। ନବଦିନାତ୍ମକ ଯାତ୍ରାରେ ଶ୍ରୀଜୀଉମାନେ ନୀଳଗିରିର ସେଇ ଅପୂର୍ବ ଗର୍ଭଗୃହକୁ ତ୍ୟାଗ କରି ଏଇ ମନ୍ଦିରରେ ଆସି ଆଡ଼ପ ମଣ୍ଡପ ଲୀଳା କରନ୍ତି। ଏଇ ମଣ୍ଡପର ବିଶେଷତ୍ୱ ହେଉଛି ଏ ମଣ୍ଡପର 9 ଗୋଟି ଚୂଡ଼ା ରହିଛନ୍ତି। ନବ ଚୂଡ଼ାଯୁକ୍ତ ଏ ମନ୍ଦିର ନବଦିନାତ୍ମକ ଯାତ୍ରାର ହୁଏତ ପ୍ରତିନିଧିତ୍ୱ କରୁଛି। ଏମିତି ବି ହେଇପାରେ ନବଧା ଭକ୍ତିରେ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କ ପାଦ ତଳେ ନିଜକୁ ଅର୍ପଣ କରନ୍ତି, ତେଣୁ ଏ ଚୂଡ଼ାରେ 9ଟି ଚୂଡ଼ା ଥାଇପାରେ। ଏଇ ମନ୍ଦିର ଭିତରେ ଭଗବାନ ଶ୍ରୀ ରାମଲାଲା ମଧ୍ୟ ବିଜେ ହେଇଛନ୍ତି। ଭଗବାନ ଲକ୍ଷ୍ମଣଲାଲ, ମା ଜାନକୀ ଠାକୁରାଣୀ, ବୀର ବଜରଙ୍ଗୀ, ଚତୁର୍ଦ୍ଧା ମୂର୍ତ୍ତି, ଚତୁର୍ଦ୍ଧା ବିଗ୍ରହର ମଧ୍ୟ ଆପଣ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବେ। ଭକ୍ତବନ୍ଧୁମାନେ, ଆଜି ପାଇଁ ସମୟ ସରି ସରି ଆସିଲେଣି। ଏଇ ଶ୍ରୀ ନୀଳଗିରି ମହାପ୍ରଭୁଙ୍କର ବିଜେସ୍ଥଳୀର ଚତୁଃପାର୍ଶ୍ୱରେ ଏକ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ରହିଛି। ନିକଟରେ ରହିଛି ପଞ୍ଚଲିଙ୍ଗେଶ୍ୱର ଅପୂର୍ବ ବିଜେସ୍ଥଳୀ, ନିକଟରେ ରହିଛି ଅଯୋଧ୍ୟା ନାମକ ଅପୂର୍ବ ସ୍ଥାନ, ଯେଉଁଠି ଏକ ପ୍ରାଚୀନ ବିଶ୍ୱବିଦ୍ୟାଳୟଟିଏ ମଧ୍ୟ ରହିଛି। ଆହୁରି ଅନେକ ଅନେକ କଥା, ଯେମିତି ସାଲବେଗଙ୍କର ଏ ଯେଉଁ ପୁରାତନ ମଠଟିଏ ଅଛି, ସାଲବେଗଙ୍କର ଖୋଲଟିଏ, ଗୁମ୍ଫାଟିଏ ମଧ୍ୟ ରହିଛି, ଯେମିତି ଚୈତନ୍ୟ ମହାପ୍ରଭୁଙ୍କର ବିଜେସ୍ଥଳୀଟିଏ ମଧ୍ୟ ରହିଛି। ଅନେକ ସ୍ଥାନକୁ ଦେଖିବା, ଜାଣିବା, ଶୁଣିବାର ଆଗ୍ରହ ରଖିଛି ଏଇ ନୀଳଗିରି କ୍ଷେତ୍ର।
ଆପଣମାନେ ବୁଲି ଆସିବେ, ଜଗନ୍ନାଥ ମହାପ୍ରଭୁଙ୍କ କୃପା ପାଇବା ସହିତ ଏହି ଆଧ୍ୟାତ୍ମିକ ପରିସର ଭିତରେ ନିଜକୁ ଧନ୍ୟ କରିବେ। ଆଜି ସମୟ ଆଦେଶ ଦେଲେଣି, ମୋତେ ବିଶ୍ରାମ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ପୁଣି ଭେଟ ସାକ୍ଷାତ। ଜୟ ଜଗନ୍ନାଥ।
ଦୟାମୟ।